ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବିକ୍ରମ ବେତାଳର ଏକାଦଶ ଅଧ୍ୟାୟ। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦାମାନଙ୍କରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀମାନଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳଙ୍କ ରଡ଼ି ସାଙ୍ଗକୁ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ଆଡ଼କୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହି ଉଠିଲା, ହେ ରାଜନ, ତୁମର ଧୈର୍ଯ୍ୟ ଆଉ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନି। ହେଲେ ଏଇ ଭୟଙ୍କର ରାତିରେ ତୁମର ନିଷ୍ଫଳ ପ୍ରୟାସ ମୋତେ ବ୍ୟଥିତ କରୁଛି। ଏଣୁ ମୁଁ ତୁମକୁ ଏକ ଗପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏହାପରେ ବେତାଳ ତାର ଗପଟି ଆରମ୍ଭ କଲା। ବିଜୟନଗରୀରେ ରାଜୁତି କରୁଥିଲେ ରାଜା ଅମରସେନ। ସେ ତାଙ୍କ ରାଜ୍ୟର ଦୁଇ ଜଣ ଅତି ଦକ୍ଷ ଯୁବକଙ୍କୁ ତାଙ୍କ ଦରବାରରେ ନିଯୁକ୍ତି ଦେଇଥିଲେ। ସେ ଦୁଇ ଯୁବକଙ୍କର ଥିଲା ଅତି ଅଲୌକିକ ଧୀଶକ୍ତି, ଯାହାଫଳରେ ସେମାନେ ରାଜାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଖୁବ୍ ସହଜରେ କରିପାରୁଥିଲେ। ବଡ଼ ଭାଇ ଜଣକ ଯେକୌଣସି ବ୍ୟକ୍ତିକୁ ଚାହିଁଲେ ତାର ସ୍ୱଭାବ ଓ ତାର ଆସନ୍ନ ବିପଦ ସମ୍ପର୍କରେ ଜାଣିପାରୁଥିଲା। ଆଉ ସାନ ଭାଇ ମଧ୍ୟ ଠିକ୍ ସେମିତି ତାର ଅଦ୍ଭୁତ ଘ୍ରାଣଶକ୍ତି ଦ୍ୱାରା ସମସ୍ତ ବିଷୟ କହିଦେଇ ପାରୁଥିଲା। ଏମିତିକି କୌଣସି ଜିନିଷକୁ ଶୁଙ୍ଘି ଦେଇ ସେଇଟି କୋଉଠୁ ଆସିଲା ଆଉ ସେ ଜିନିଷ କାହାର ବୋଲି ସେ ଜାଣିପାରୁଥିଲା। ଦିନେ ଦୁଇ ଜଣ ବ୍ୟକ୍ତି ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ନିକଟରେ ମୂଲ୍ୟବାନ ହାରଟିଏ ଥିଲା। ତାହା ଜାଣିପାରି ଅନ୍ୟ ଜଣେ ତାକୁ ବଳପୂର୍ବକ ଛଡ଼ାଇ ନେଲା ଏବଂ ସେଇଟି ନିଜର ବୋଲି ଘୋଷଣା କଲା। ଏମିତି ଭାବରେ ଦୁହେଁ ଝଗଡ଼ା ଲାଗି ରାଜଦରବାରରେ ପହଞ୍ଚିଲେ। ରାଜା ଏକଥା ଦେଖି ବଡ଼ ସମସ୍ୟାରେ ପଡ଼ିଲେ। ହାରଟି ପ୍ରକୃତରେ କାହାର ତାହା ଜାଣିବା ପାଇଁ ସେହି ଦୁଇ ଭାଇଙ୍କୁ ଡାକି ଘଟଣାର ସମାଧାନ କରିବାକୁ କହିଲେ। ରାଜାଙ୍କ ଆଦେଶ ପାଇ ସାନ ଭାଇଟି ସେଇ ଦୁଇ ଜଣଙ୍କ ହାତକୁ ଶୁଙ୍ଘି ସାଙ୍ଗେ ସାଙ୍ଗେ ହାରଟିର ମାଲିକ କିଏ ଚିହ୍ନଟ କରିଦେଲା, ଯାହାଫଳରେ ରାଜା ହାରଟିର ମାଲିକକୁ ତାହା ପ୍ରଦାନ କରି ଅନ୍ୟ ଜଣଙ୍କୁ କାରାରୁଦ୍ଧ କଲେ। କିଛି ଦିନ ପରେ ରାଜା ଅମରସେନ ପଡ଼ୋଶୀ ରାଜ୍ୟର ରାଜାଙ୍କଠାରୁ ଏକ ନିମନ୍ତ୍ରଣ ପାଇଲେ। ସେ ରାଜ୍ୟରେ ଏକ ବିଶେଷ ଉତ୍ସବ ଅନୁଷ୍ଠିତ ହେଉଛି, ସେ ନିମନ୍ତେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପଡ଼ୋଶୀ ରାଜାଙ୍କର ଏହି ନିମନ୍ତ୍ରଣକୁ ରାଜା ଗ୍ରହଣ କଲେ ଏବଂ ସେଠାକୁ ଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ମାତ୍ର ଏହି ନିମନ୍ତ୍ରଣକୁ ନେଇ ସେ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ସେ ଚିନ୍ତା କଲେ, ଏହି ନିମନ୍ତ୍ରଣ ପଛରେ ନିଶ୍ଚିତ କିଛି ବିଶେଷ ଉଦ୍ଦେଶ୍ୟ ରହିଛି, କାରଣ ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ସେତେ ଭଲ ନଥିଲା। ତେବେ ସେ ତ ପଡ଼ୋଶୀ ରାଜାଙ୍କର ନିମନ୍ତ୍ରଣ ରକ୍ଷା କରିବା ପାଇଁ ବଚନ ଦେଇସାରିଛନ୍ତି। ରାଜା ବହୁତ ଚିନ୍ତା କରି ସେଇ ଦୁଇ ଭାଇଙ୍କୁ ସାଙ୍ଗରେ ନେବାକୁ ସ୍ଥିର କଲେ। ତାଙ୍କ ଦ୍ୱାରା ହୁଏତ କୌଣସି ଆସନ୍ନ ବିପଦର ସୂଚନା ମିଳିପାରିବ। ନିର୍ଦ୍ଧାରିତ ଦିନ ରାଜା ଅମରସେନ ଯାଇ ପଡ଼ୋଶୀ ରାଜ୍ୟର ରାଜଧାନୀରେ ପହଞ୍ଚିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଖୁବ୍ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ପଡ଼ୋଶୀ ରାଜା ତାଙ୍କୁ ସାଦର ନିମନ୍ତ୍ରଣ ଜଣାଇ ପ୍ରାସାଦକୁ ପାଛୋଟି ନେଲେ। ବହୁ ମୂଲ୍ୟବାନ ସାମଗ୍ରୀ ଉପହାର ଦେଲେ। ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରି ଖୁବ୍ ଆପ୍ୟାୟିତ କଲେ। ଏମିତି ଭାବରେ ଦୁଇ ରାଜାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ଭାଷଣ ପରେ ରାଜା ଅମରସେନ ଏକ ସୁସଜ୍ଜିତ କୋଠରୀରେ ବିଶ୍ରାମ କରିବା ନିମନ୍ତେ ପ୍ରବେଶ କଲେ। ଯେତେବେଳେ ରାଜା ସେହି କୋଠରୀର ସୁସଜ୍ଜିତ ପଲଙ୍କରେ ଶୋଇବାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ଆସିଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇଟି କହି ଉଠିଲା, ମହାରାଜ, ସେଇ ପଲଙ୍କ ନିକଟକୁ ଯାଆନ୍ତୁ ନାହିଁ। ଏ କଥା ଶୁଣି ରାଜା ଚମକି ଉଠିଲେ। ପଚାରିଲେ, କାରଣ? ବଡ଼ ଭାଇ କହିଲା, ଏ ବିଛଣା ତଳେ ଏକ ତୀକ୍ଷ୍ଣ କଣ୍ଟା ଲୁଚି ରହିଛି, ଯାହା ଆପଣଙ୍କ ଦେହକୁ ଆଘାତ କରିପାରେ। ରାଜା ତାଙ୍କ ପରିଚାରକମାନଙ୍କ ଦ୍ୱାରା ବିଛଣା ଓଲଟାଇ ଖୋଜିବା ପରେ ସତକୁ ସତ ଏକ ତୀକ୍ଷ୍ଣ କଣ୍ଟା ଉପରକୁ ଧାର କରି ପୋତା ଯାଇଥିଲା। ରାଜାଙ୍କ ଆଦେଶରେ ସାନ ଭାଇ ତାକୁ ଶୁଙ୍ଘି ଜାଣିପାରିଲେ ଯେ ସେହି କଣ୍ଟାଟିରେ ବିଷାକ୍ତ ଦ୍ରବ୍ୟର ପ୍ରଲେପ ଦିଆଯାଇଛି। ଯଦି ସେହି କଣ୍ଟାଟି ରାଜାଙ୍କ ଦେହରେ ଫୁଟିଥାନ୍ତା, ତେବେ ରାଜା ସଙ୍ଗେ ସଙ୍ଗେ ପ୍ରାଣ ହରେଇଥାନ୍ତେ। ସବୁଥର ପରି ବେତାଳ ଏଇଠୁ କଥା ବନ୍ଦ କରି ପଚାରିଲା, ରାଜନ, ରାଜାଙ୍କ ଜୀବନ ରକ୍ଷା କରିଥିବା କିଏ ଅଧିକ ମହତ୍ତ୍ୱପୂର୍ଣ୍ଣ? କାହାର ଦକ୍ଷତା ଯୋଗୁଁ ରାଜା ପୁନର୍ଜୀବନ ପ୍ରାପ୍ତ ହେଲେ? ମୋ ସମସ୍ୟାର ସମାଧାନ କର ରାଜା। ଏହି ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ତୁମେ ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ତିଳେମାତ୍ର ବିଳମ୍ବ ନ କରି କହିଲେ, ଏହା ଏକ ସରଳ ପ୍ରଶ୍ନ। ଅଲୌକିକ ଗୁଣସମ୍ପନ୍ନ ସେଇ ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ଅଧିକ ଦକ୍ଷ। ତାହାରି ଚମତ୍କାରୀ ଶକ୍ତି ଯୋଗୁଁ ରାଜା ମରଣ ମୁହଁରୁ ବଞ୍ଚିଲେ, କାରଣ ସେ ହିଁ ବିଛଣା ତଳେ କଣ୍ଟାଟି ଲୁଚି ରହିଛି ବୋଲି ଜାଣିପାରିଥିଲେ। ମାତ୍ର ସାନ ଭାଇ ତାହା ଜଣାପଡ଼ିଲା ପରେ କଣ୍ଟାଟି ବିଷାକ୍ତ ବୋଲି ପ୍ରମାଣ କଲା। ଏଣୁ ବଡ଼ ଭାଇର ଦକ୍ଷତା ହିଁ ପ୍ରଶଂସନୀୟ। ରାଜାଙ୍କ ଉତ୍ତର ଶୁଣି ବେତାଳ କହିଲା, ଧନ୍ୟ ରାଜା, ତମର ବିଜ୍ଞତା ଓ ଧୀଶକ୍ତିକୁ ମୁଁ ପ୍ରଶଂସା କରୁଛି। ତେବେ ସର୍ତ୍ତ ଅନୁସାରେ ତୁମର ମୌନ ଭଙ୍ଗ ହେଇଥିବାରୁ ମୁଁ ଫେରିଯାଉଛି। ଏତିକି କହି ରାଜା ବିକ୍ରମାଦିତ୍ୟଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ତତ୍କ୍ଷଣାତ ତରବାରୀ ଉତ୍ତୋଳନ କରି ବେତାଳର ଅନୁଧାବନ କଲେ। ଆଜିର ବିକ୍ରମ ବେତାଳକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କ ନିକଟକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ଦ୍ୱାଦଶ ଅଧ୍ୟାୟ, ମୁଣ୍ଡ ବଦଳ କଥା। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ମାନଙ୍କରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀମାନଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳଙ୍କର ରଡ଼ି ସାଙ୍ଗକୁ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେଇ ପ୍ରାଚୀନ ବୃକ୍ଷ ଆଡ଼କୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହିଲା, ହେ ରାଜନ, ତମର ଧୈର୍ଯ୍ୟ ଆଉ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ପ୍ରଶଂସା ନ କରି ରହିପାରୁନି। ତେବେ ଏଇ ଭୟଙ୍କର ରାତିରେ ତମର ନିଷ୍ଫଳ ପ୍ରୟାସ ମତେ ବ୍ୟଥିତ କରୁଛି। ଏଣୁ ମୁଁ ତୁମକୁ ଗୋଟିଏ ଗପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହବ। ଏତିକି କହି ବେତାଳ ତାର ଗପଟି ଆରମ୍ଭ କଲା। ବହୁ ବର୍ଷ ପୂର୍ବେ ଶୋଭାବତୀ ନଗରରେ ବିମଳ ନାମକ ଏକ ସୁସ୍ଥ ସବଳ ଯୁବକ ବାସ କରୁଥିଲା। ସେ ତାର ମା ଓ ସ୍ତ୍ରୀ ସହିତ ଖୁବ୍ ସୁଖରେ ଦିନ କାଟୁଥିଲା। ତା ସ୍ତ୍ରୀର ନାଁ ଥିଲା ମଦନ ସୁନ୍ଦରୀ। ଦିନେ ମଦନାବତୀର ଭାଇ ସୁରେଶ ଆସି ବିମଳ ଘରେ ପହଞ୍ଚିଲା ଆଉ କହିଲା, ଆମ ଗାଁରେ ଗୋଟେ ବଡ ମେଳା ହେଉଛି। ବାପା କହିଛନ୍ତି ଅପା ଆଉ ଭିଣୋଇ ମୋ ସହିତ ଆମ ଗାଁକୁ ମେଳା ଦେଖିବାକୁ ଯିବେ। ଶ୍ୱଶୁର ଘରୁ ଡାକରା ଆସିଛି ଶୁଣି ବିମଳ ବହୁତ ଖୁସି ହେଲା। ଶଳା ଭିଣେଇ ତ ପ୍ରାୟ ସମବୟସର ହେବେ। ଶେଷରେ ବିମଳ ସ୍ତ୍ରୀ ଆଉ ଶଳା ସହିତ ଶ୍ୱଶୁର ଘରକୁ ବାହାରିଲା। ବେଶ କିଛି ବାଟ ଯିବା ପରେ ସେମାନେ ଗୋଟିଏ ଦେବୀ ମନ୍ଦିର ଦେଖିବାକୁ ପାଇଲେ। ସେ ସ୍ଥାନଟି ଥାଏ ପ୍ରାୟ ଜନଶୂନ୍ୟ, କେହି କୁଆଡେ ନଥାନ୍ତି। ଆଉ ବିମଳ କହିଲା, ଇଏ କେଉଁ ମନ୍ଦିର ଆଉ କେଉଁ ଦେବାଦେବୀ ଅଛନ୍ତି? ମୁଁ ଯାଉଛି ଟିକେ ଭିତରୁ ଦେଖିଦେଇ ଆସେ। ଏତିକି କହି ବିମଳ ଭାଇ ଭଉଣୀଙ୍କୁ ବାହାରେ ଠିଆ କରିଦେଇ ମନ୍ଦିର ଭିତରକୁ ଗଲା। ମନ୍ଦିର ଭିତରେ କେହି ବି ଗୋଟେ ଲୋକ ନଥାନ୍ତି। ମନ୍ଦିରର ଭିତର ବେଢାକୁ ଯାଇ ଦେବୀଙ୍କୁ ଦର୍ଶନ କଲା। ସେଠାରେ ସେ ଦେଖିଲା ମା ଦଶଭୁଜା ଦୁର୍ଗାଙ୍କ ପାଦ ତଳେ ମହିଷାସୁର ପଡ଼ିଥାଏ। ଦେବୀଙ୍କର ଦିବ୍ୟ ରୂପ ଦେଖି ଭକ୍ତିପୂର୍ଣ୍ଣ ଅନ୍ତରରେ ଧ୍ୟାନ କରୁ କରୁ ତା ମନରେ ଗୋଟେ ଅଦ୍ଭୁତ ଭାବ ଜାଗ୍ରତ ହେଲା। ପୂଜା ଉତ୍ସବ ବେଳେ ଲୋକମାନେ ବିଭିନ୍ନ ପ୍ରାଣୀମାନଙ୍କୁ ବଳି ଦେଇ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବେ ତ ମୁଁ ଖାଲି ହାତରେ ଆସିଛି, ମାଙ୍କ ପାଇଁ କିଛି ବି ଆଣିନି। ଦେବୀଙ୍କ ସନ୍ତୋଷ ନିମନ୍ତେ ମୁଁ ନିଜକୁ କାହିଁକି ଉତ୍ସର୍ଗ ନ କରିଦେବି? ଏମିତି ଭାବି ସେ ଦେବୀଙ୍କ ନିକଟକୁ ଗଲା। ଦେବୀଙ୍କ ହାତରୁ ଖଣ୍ଡାଟି ନେଇ ଆସି ନିଜ ମୁଣ୍ଡକୁ ନିଜେ କାଟିଦେଇ ଦେବୀଙ୍କ ପାଦ ତଳେ ପଡ଼ିଗଲା। ତେଣେ ବିମଳର ସ୍ତ୍ରୀ ଓ ତାର ଭାଇ ବାହାରେ ଅପେକ୍ଷା କରିଥାନ୍ତି।
ଅନେକ ସମୟ ବିତିଗଲା ପରେ ମଧ୍ୟ ବିମଳ ମନ୍ଦିର ଭିତରୁ ନ ବାହାରିବାରୁ ଭିଣୋଇକୁ ଡାକିବା ପାଇଁ ସୁରେଶ ଭିତରକୁ ଗଲା। ମନ୍ଦିର ଭିତରକୁ ଯାଉ ଯାଉ ଭିଣୋଇର ଏ ଅବସ୍ଥା ଦେଖି ସେ ପାଗଳ ପ୍ରାୟ ହେଇଗଲା ଏବଂ ଭିଣୋଇ ଯେଉଁ ଖଣ୍ଡାରେ ନିଜ ମୁଣ୍ଡକୁ ନିଜେ କାଟି ଦେଇଥିଲା, ସେ ମଧ୍ୟ ସେଇ ଖଣ୍ଡାରେ ନିଜ ମୁଣ୍ଡକୁ ନିଜେ କାଟି ମାଙ୍କ ପାଦ ତଳେ ଆତ୍ମବଳି ଦେଇଦେଲା। ଏଣେ ମଦନ ସୁନ୍ଦରୀ ତ ବାହାରେ ଅପେକ୍ଷା କରିଥାଏ। ଏତେ ସମୟ ବିତିଯିବା ପରେ ଭାଇ କି ସ୍ୱାମୀ କେହି ଜଣେ ନ ଫେରିବାରୁ ସେ ନିଜେ ମନ୍ଦିର ଭିତରକୁ ଗଲା। ମନ୍ଦିର ଭିତରକୁ ଯାଇ ସ୍ୱାମୀ ଓ ଭାଇର ମୃତଦେହ ଦେଖି ସେ ଦେବୀଙ୍କ ପାଦ ତଳେ ପଡ଼ି ବିଳାପ କରିବାକୁ ଲାଗିଲା। ହେ ମା, ତମେ ତ ଧର୍ମ ଓ ସତୀତ୍ୱ ବିଧାୟିନୀ, ତମେ ତ ସ୍ତ୍ରୀମାନଙ୍କର ସନ୍ତାପହାରିଣୀ। ମୁଁ ତୁମକୁ ସବୁବେଳେ ଭକ୍ତି କରି ଆସିଛି ମା, ତଥାପି ତମେ ମୋ ପ୍ରତି ଏମିତି ଅବିଚାର କଲ କାହିଁକି? ମୋ ସ୍ୱାମୀକୁ ନେଇଗଲ, ମୋ ଭାଇକୁ ବି ନେଇଗଲ, ଆଉ ମୁଁ ଏକୁଟିଆ ବଞ୍ଚି କି ଲାଭ? ଏଣୁ ମୁଁ ମଧ୍ୟ ତୁମ ପାଦ ତଳେ ଆତ୍ମବଳି ଦଉଛି ମା। ଏତିକି କହି ମଦନ ସୁନ୍ଦରୀ ପଡ଼ିଥିବା ଖଣ୍ଡାକୁ ଉଠେଇ ନିଜ ବେକକୁ ହାଣିବାକୁ ଯାଉଥିବା ବେଳେ ମାଙ୍କ ଶୂନ୍ୟବାଣୀ ହେଲା, କନ୍ୟା, ତୁ ଏ କାମ କରନି। ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ହେଇଛି। ତୋ ସ୍ୱାମୀ ଓ ତୋ ଭାଇଙ୍କ ଦେହରେ ତୁ ସେମାନଙ୍କ ମୁଣ୍ଡ ଯୋଡ଼ି ଦେ। ମୋ ଆଶୀର୍ବାଦରୁ ସେମାନେ ପୁଣି ଜୀଇ ଉଠିବେ। ମାଙ୍କ ଶୂନ୍ୟବାଣୀ ଶୁଣି ମଦନ ସୁନ୍ଦରୀ ହାତରୁ ଖଣ୍ଡାକୁ ତଳକୁ ପକେଇ ଦେଇ ଦେବୀଙ୍କ ପାଦ ତଳେ ନମ ହେଇ ଶୋଇଗଲା। ଦେବୀଙ୍କୁ ମୁଣ୍ଡିଆ ମାରିସାରି ସେ ଏତେ ଆନନ୍ଦ ଅଧୀର ହେଇଗଲା ଯେ ସ୍ୱାମୀ ଓ ଭାଇର ମୁଣ୍ଡ ଯୋଡୁ ଯୋଡୁ ଜଣଙ୍କର ମୁଣ୍ଡ ନେଇ ଆର ଜଣଙ୍କ ଦେହରେ ଯୋଡ଼ିଦେଲା। ଅର୍ଥାତ୍ ସ୍ୱାମୀ ଦେହରେ ଭାଇର ମୁଣ୍ଡ ଆଉ ଭାଇ ଦେହରେ ସ୍ୱାମୀର ମୁଣ୍ଡ ଯୋଡ଼ିଦେଲା। ମାଙ୍କ ଆଶୀର୍ବାଦରୁ ଏ ଦୁହେଁ ସଙ୍ଗେ ସଙ୍ଗେ ଜୀବନ୍ତ ହେଇ ଉଠିଲେ। ଜୀବନ ପାଇବା ପରେ ସମସ୍ତେ ଆନନ୍ଦରେ କୁଣ୍ଢାକୁଣ୍ଢି ହେଇ କଣ କେମିତି ଏସବୁ ଘଟିଲା ସେ ବିଷୟରେ ବର୍ଣ୍ଣନା କରି ସମସ୍ତେ ଦେବୀଙ୍କୁ ମୁଣ୍ଡିଆ ମାରି ମନ୍ଦିରରୁ ବାହାରି ଆସିଲେ। ସେ ପର୍ଯ୍ୟନ୍ତ ମଦନ ସୁନ୍ଦରୀ ତା ନିଜର ଭୁଲ ବୁଝି ପାରିନଥିଲା। କିନ୍ତୁ ଘରକୁ ଯିବା ବାଟରେ ସେ ଲକ୍ଷ୍ୟ କଲା ଯେ ସେ ଆନନ୍ଦ ଅଧୀର ହେଇ ସ୍ୱାମୀର ମୁଣ୍ଡକୁ ଭାଇ ଦେହରେ ଆଉ ଭାଇର ମୁଣ୍ଡକୁ ସ୍ୱାମୀ ଦେହରେ ଯୋଡ଼ି ଦେଇଛି। ବର୍ତ୍ତମାନ ସେ ବିଚାରୀ କଣ କରିବ? କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିବ ଆଉ କାହାକୁ ଭାଇ ଭାବରେ ଗ୍ରହଣ କରିବ, ସେ ଏଇ ଚିନ୍ତାରେ ପଡ଼ିଗଲା। ଏଇଠୁ କାହାଣୀଟି ବନ୍ଦ କରି ବେତାଳ ପଚାରିଲା, ହେ ରାଜନ, ତମକୁ ଏ ମର୍ତ୍ତ୍ୟ ଲୋକରେ ମହାବୁଦ୍ଧିମାନ ବୋଲି କୁହାଯାଉଛି। ଏବେ ମତେ କୁହ, ଏବେ ମଦନ ସୁନ୍ଦରୀ ସେଇ ଦୁଇ ଜଣ ପୁରୁଷଙ୍କ ମଧ୍ୟରୁ କାହାକୁ ନିଜର ସ୍ୱାମୀ ଭାବରେ ଗ୍ରହଣ କରିବ? ରାଜା, ମୋ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ତମେ ନୀରବ ରହିବ, ତେବେ ତୁମର ମସ୍ତକ ହେବ ଶତଧା ବିଦୀର୍ଣ୍ଣ। ଏ କଥା ଶୁଣିବା ପରେ ରାଜା ବିକ୍ରମାଦିତ୍ୟ ଆଉ ମୌନ ହେଇ ରହିପାରିଲେନି। ମୁହୂର୍ତ୍ତେ ମାତ୍ର କାଳ ବିଳମ୍ବ ନ କରି ସେ ଉତ୍ତର ଦେଲେ, ସେଇ ଦୁଇ ପୁରୁଷଙ୍କ ମଧ୍ୟରୁ ଯାହାର ଦେହରେ ସ୍ୱାମୀର ମୁଣ୍ଡ ଲାଗିଛି, ମଦନ ସୁନ୍ଦରୀ ତାକୁ ହିଁ ସ୍ୱାମୀ ଭାବରେ ଗ୍ରହଣ କରିବ। କାରଣ ମୁଣ୍ଡ ହିଁ ହେଉଛି ଦେହର ଶ୍ରେଷ୍ଠତମ ଅଂଶ, ଯେଉଁଠାରେ ତାର ପୂର୍ବ ସ୍ମୃତି, କାର୍ଯ୍ୟକଳାପ, ଆଚାର ବିଚାର ଏ ସମସ୍ତ ନିୟନ୍ତ୍ରିତ ହେଇଥାଏ। ଏଣୁ ସେଇ ମୁଣ୍ଡ ମଧ୍ୟ ମଦନ ସୁନ୍ଦରୀକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ କରିବ ଏବଂ ମୁଣ୍ଡ ତଥା ମୁହଁରୁ ମଣିଷର ପରିଚୟ ମିଳିଥାଏ। ଏଣୁ ସ୍ୱାମୀ ମୁଣ୍ଡ ଲାଗିଥିବା ଭାଇ ଦେହକୁ ହିଁ ମଦନ ସୁନ୍ଦରୀ ସ୍ୱାମୀ ଭାବରେ ଗ୍ରହଣ କରିବ। ସାବାସ ରାଜା, ତୁମର ଧୀଶକ୍ତି ଓ ଦୂରଦର୍ଶିତା ପ୍ରଶଂସନୀୟ। ମାତ୍ର ରାଜନ, ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଫେରିଯିବାକୁ ବାଧ୍ୟ ହେଉଛି। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଆଉ ରାଜା ବିକ୍ରମ ତତ୍କ୍ଷଣାତ ବେତାଳର ଅନୁଧାବନ କଲେ। ଆଜିର ବିକ୍ରମ ବେତାଳକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।